ସମ୍ବଲପୁରୀ ଆଲବମ୍ ଜଗତର ସ୍ୱନାମଧନ୍ୟ କଳାକାର, କଳାହାଣ୍ଡି ମାଟିର ସୁପୁତ୍ରୀ ରୁକ୍ସାନା ବାନୋଙ୍କର ଅକାଳ ବିୟୋଗରେ ସାରା ପଶ୍ଚିମ ଓଡ଼ିଶାର କଳାକାର ମହଲରେ କରାଳ ଶୋକର ଛାୟା ଖେଳିଯାଇଛି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆଜି ସମ୍ବଲପୁର ସାଂସ୍କୃତିକ ସମାଜ, ସମ୍ବଲପୁର ମହୋତ୍ସବ ଆୟୋଜନ କମିଟି, ରଙ୍ଗଫରୁଆ ଅନୁଷ୍ଠାନ ତରଫରୁ ସମ୍ବଲପୁରର ଭାଲୁପାଲିଠାରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏହି ଶୋକସଭାରେ ଡକ୍ଟର ବିନୋଦ ନାୟକ, ଡକ୍ଟର ସପନ ମିଶ୍ର, ଗୁରୁ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ଦାସ ପ୍ରମୁଖ ସ୍ୱର୍ଗତ ରୁକ୍ସାନାଙ୍କର ବିୟୋଗରେ ଗଭୀର ଶୋକ ପ୍ରକାଶ କରିଥିଲେ। ଡକ୍ଟର ନାୟକ ରୁକ୍ସାନାଙ୍କୁ କଳାହାଣ୍ଡି, ବଲାଙ୍ଗୀର ସହ ସମ୍ବଲପୁରର ସେତୁ ବୋଲି ଅଭିହିତ କରିଥିଲେ। ଡକ୍ଟର ସପନ ମିଶ୍ର ରୁକ୍ସାନାଙ୍କୁ ପଶ୍ଚିମ ଆକାଶର ଉଦିତ ଜହ୍ନ ଭାବରେ ଶୋକତର୍ପଣ କରିଥିଲେ। ଗୁରୁ ଦୁର୍ଗାପ୍ରସାଦ ଦାସ ରୁକ୍ସାନାଙ୍କ ବିୟୋଗରେ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନକୁ ପୂରଣ କରିବାକୁ ଆଉ କେହି ସମର୍ଥ ନାହାନ୍ତି ବୋଲି କହିଥିଲେ। ଶୋକସଭାରେ ସମସ୍ତେ ଦିବଂଗତ ରୁକ୍ସାନାଙ୍କ ଆତ୍ମା ପ୍ରତି ପୁଷ୍ପ ଓ ଦୀପ ପ୍ରଜ୍ୱଳନ କରିଥିଲେ। ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ଓଡ଼ିଶାର କଳାକାରମାନେ ତା ସଙ୍ଗୀତ, ତା ସହିତ ସମ୍ବଲପୁର ମହୋତ୍ସବ କମିଟି, ରଙ୍ଗଫରୁଆ ସାଂସ୍କୃତିକ ଅନୁଷ୍ଠାନ ସମ୍ବଲପୁରର ସମସ୍ତ ନୃତ୍ୟଶିଳ୍ପୀ ବୃନ୍ଦ, କର୍ମକର୍ତ୍ତା, ସଭାପତି, ଏକ୍ଜିକ୍ୟୁଟିଭ ଡିରେକ୍ଟର, ଉପଦେଷ୍ଟା ସପନ ମିଶ୍ର, ଡକ୍ଟର ସପନ ମିଶ୍ର, ମୁଇଁ ନୃତ୍ୟ ନିର୍ଦ୍ଦେଶକ ଦୁର୍ଗା ଦାସ, ରଙ୍ଗଫରୁଆ ସମସ୍ତଙ୍କ ଛୁଆମାନଙ୍କର ତରଫରୁ ରୁକ୍ସାନା ସଦ୍ଗତି ନିମନ୍ତେ, ଆତ୍ମା ସଦ୍ଗତି ନିମନ୍ତେ ଆମେ ଦୀପ କ୍ୟାଣ୍ଡେଲ ଜଳେଇକି ତାର ପରିବାର ବର୍ଗଙ୍କୁ ଆଶ୍ୱାସନା କରୁଛୁ। ତାର ପରିବାର ବର୍ଗଙ୍କୁ ତାକତ ଦେବା ମା ସମଲେଇ ପାଖେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥ ପାଖେ, ମାଣିକେଶ୍ୱରୀଙ୍କର ପାଖେ। ଏଇଟା ହିଁ ଆମର କାମ୍ୟ ଏ। ତ ଶ୍ରଦ୍ଧାଞ୍ଜଳି ସ୍ୱରୂପ ରୁକ୍ସାନା ବାନୋଙ୍କୁ ଅର୍ପିତ ଶ୍ରଦ୍ଧାଞ୍ଜଳି।